ତ ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 5ଟା 35 ହେଇଗଲାଣି, 5ଟା 35 ହେଇଗଲାଣି। ତ ଆମେ ଆମର ସବୁ କାମ ଶେଷ। ହଁ, କାଁ ଅଛି, କାଁ ଅଛି, କ'ଣ କହିବୁ? ତ କାମ ସାରିକି ଦୁଇ ଯା ଯାକ ଏଠି ବସିଛୁ। ମୋତେ କହୁଛି ନା, ନାନୀ, ଏବେ ଟିକେ ମୋ ମୁଣ୍ଡ ଟିକେ ଦେଖ। କାଇଁ, ମୁଁ କହିଲା ସନ୍ଧ୍ୟା ଦେବା ଟାଇମ୍ ହେଲାଣି, ଆଉ କ'ଣ ଦେଖ? ଟିକେ ଦେଖ, ଟିକେ ଦେଖ। ତ ଜନ୍କୁ ଏବେ ଖୁଆଇ ଦେଇକି ଆସିଲି। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ତାକୁ ମିଳୁଛି। ଆଉ ବାକି ଆଉ ସେ ବେଶୀ କିଛି ଟିକେ କଥା କହିଲେ ଆପଣମାନେ ଖୁସି ହେବେ ନା? ସତ କୁହନ୍ତୁ, ଖୁସି ହେବେ ନା? ତ ସେ କହିବ, କହିବ, ଟିକେ ତାକୁ ଟାଇମ୍ ଲାଗିବ, କାହିଁକିନା ଯେହେତୁ ଛୋଟ ପିଲାଟା, କୁନି ବେବିଟା ନା, ତେବେ ନୂଆ ନୂଆ ଚ୍ୟାନେଲ୍ ଖୋଲିଛି, ତା ସହିତ ସେ ନିଜେ ନିଜେ ବି କରୁଛି। ତ ଆପଣମାନେ ସେଇଟା ତ ଆପଣଙ୍କର ଭଲ ପାଇବା କାହା ପାଇଁ ଆସୁ ନ ଆସୁ, ୟାରି ପାଇଁ ନିହାତି ଆଣିବେ। ତ ହଁ, ଆଉ ରଶ୍ମିତାର ଚ୍ୟାନେଲରେ ବି ବହୁତ ଜଣ ବହୁତ ସାରା ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି। ତ thank you ସବୁ ଦିଦିମାନଙ୍କୁ ମୋ ତରଫରୁ ଢେର ସାରା ସ୍ନେହ ଶ୍ରଦ୍ଧା କି ଯାହା ହଉ ତାକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। ଆଉ ବାକି କହିଛି, ଆଉ କିଛି ଅଛନ୍ତି ବଦମାସି, ଯେଉଁମାନେ ତାକୁ ବି ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି। ନାଇଁ, ତାଙ୍କର ପ୍ରୋବ୍ଲେମ୍ କ'ଣ ହେଉଥିଲା ନା, ପ୍ରଥମେ ଯେତେବେଳେ ମୁଁ ଭିଡ଼ିଓ ବନାଉଥିଲି, ରଶ୍ମିତାକୁ କାହିଁ ସ୍କୋପ୍ ଦେଉନ, ସେ କାହିଁ କରୁନି, ଇଏ ଏକା ଏକା କରୁଛି, ରାଜ କରୁଛି, ଏମିତି। ଆଚ୍ଛା, ସିଏ ଏବେ ଯଦି କଲା ରଶ୍ମିତା, ମୁଁ ଗୋଟେ କମେଣ୍ଟ ଦେଖୁଥିଲି, ରଶ୍ମିତା, ଆମେ ତତେ ବହୁତ ଭଲ ପାଉଥିଲୁ, କିନ୍ତୁ ତୁ ଯେବେଠୁ ବ୍ଲଗ୍ ବନେଇଲୁ, ତୋ ନାନୀ ଭଳିଆ ହେଲୁ ନା, ଆମେ ତୋତେ ଆଉ ଭଲ ପାଇଲୁ। ତମେ ରଶ୍ମିତାକୁ ଭଲ ପାଇଲେ ରଶ୍ମିତାର ଭାତ ହାଣ୍ଡି ପୋଚା ହେଇଯାଉନି କି ରଶ୍ମିତାକୁ ଆଣିକି ତମେମାନେ ଖାଇବାକୁ ବି ଦଉନ ଯେ ସିଏ ତମମାନେ ତ ଭଲ ନ ପାଇଲେ ତାର କିଛି ଫରକ ପଡ଼ିବ। ଭଲ ପାଇବା ପାଇଁ ବହୁତ ଭଲ ଲୋକ ଅଛନ୍ତି, ଯେଉଁମାନେ ଭଲ ପାଉଛନ୍ତି ବୋଲି ଆମେମାନେ ସବୁବେଳେ ଡେଲି ବ୍ଲଗ୍ ଦେବା ପାଇଁ ଇଣ୍ଟରେଷ୍ଟେଡ଼ ହେଉଛୁ। ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ପାଇକି ବ୍ଲଗ୍ ବନାଇବା ପାଇଁ ସବୁବେଳେ ଆଗ୍ରହୀ ହେଇକି ରହୁଛୁ। ଏଇଟା ହେଉଛି ବଡ଼ କଥା। ଆଉ ବାକି ତମେ ପାଞ୍ଚ ସାତଟା କେତେ ଜଣ ନ କଲେ ସେଥିରେ କିଛି ଫରକ ପଡ଼ିବନି। ବାସ୍, ସେ ୱାନ୍ ଇୟର୍ ହେଲାଣି, ସେମିତି ଭୁକୁଛ ଭୁକୁଛ, ବାକି କିଛି ଟିକେ ଫରକ ପଡ଼ିବନି। ବହୁତ ସାରା ଝଡ଼, ହଁ, ବହୁତ ସାରା ଝଡ଼ ଝଞ୍ଜା ଆସିକି କଟି କାଟି ଗଲାଣି। ମାଲୋ, ଏ ନେ, ଏ ଯେ ନେ, ଏ ଯେ ନେ, ମାରିବୁ ମତେ? ନାଇଁ ଦେ। ଆଉ କ'ଣ ପାଇଁ ଡାକୁଛୁ? ନେବିନି, ମୁଁ ଯିବି ସନ୍ଧ୍ୟା ଦେବି। ତ ଏବେ ରଶ୍ମିତା ଉପରେ ପ୍ରବଳ ଗାଳି ପଡ଼ିଲା, କାହିଁକି ନା ମାନେ ତାର ଗୋଟେ କ'ଣ ଗୋଟେ ଖରାପ ଅଭ୍ୟାସ, ଗୋଟେ ଆଡ଼େ ଯେ ଚାହିଁଥିବ ଚାହିଁଥିବ, ଅନେଇଥିବ ଅନେଇଥିବ। ତ ଇଆଡ଼େ ପିଲାକୁ ବସେଇ ଦେଇଛି ୱାର୍କରରେ, ବସେଇକି ସିଆଡ଼େ ଚାହିଁଛି, ପିଲା ଆଡ଼େ କୋଉଠିକି ପୁରା ମୁହଁ ଛେଚି ହେଇଗଲା। ସୋଦା ଶୁଣିଲା ଆମଠୁ ଜଫର। ମୁଁ ଜନ୍କୁ ଖାଇବାକୁ ଦେବା ପାଇଁ ଚୁଡ଼ା ଇଏ କରୁଥିଲି। ମୁଁ ତ ଆଉ ମୁଁ ସବୁବେଳେ, ମୁଁ ଯେତେବେଳେ ବି ମୋ ସାହୁନକୁ ଧରିବି, ମୁଁ ପୁରା କେୟାର। ମୁଁ ଯେତେ ମୋବାଇଲ ଖେଞ୍ଚେ, ମୁଁ ଧରିଥିବି। ଇଏ କିନ୍ତୁ ମାକ୍ସିମମ୍ ଟାଇମ୍ ଛୁଆକୁ ପକଉଛି, ମାକ୍ସିମମ୍ ଟାଇମ୍ ତାକୁ ପକେଇବା। ଆଉ ମୋଠୁ ପୁରା କଷ୍ଟସାଧ୍ୟ ୱାର୍ଡ଼ ଶୁଣିବ। ଅନେଇଲୁ, ତାକୁ କ'ଣ କରୁଛି କି ମୁଁ କରୁଛି। ତ ଚାଲନ୍ତୁ, ମୁଁ ତାର ମୁଣ୍ଡ ଟିକେ ଦେଖିଦିଏ, ଦେଖିଦେଇକି ତାପରେ ଯିବି ସନ୍ଧ୍ୟା ଦେବି। ଟାଇମ୍ ହେଲାଣି ମାତ୍ର 15 ମିନିଟ୍ ହେଲା। 15 ମିନିଟ୍ ଭିତରେ ଯାହା ତୋର ଉଙ୍କୁଣି ଆସିବ ସେତିକି ବାସ୍। ଆକ୍ଚୁଆଲି ଉଙ୍କୁଣି ତା ମୁଣ୍ଡରେ ନାହିଁ, ରୁପି ହେଇଯାଇଛନ୍ତି ବୋଧେ। ତ ଚୁଟି ବହୁତ ରେୟାର ସଫା କରୁଛି ନା, ସାହୁନର ଦେହ ଖରାପ ହେବ ବୋଲି। ତ ଚାଲନ୍ତୁ, ମୁଁ ତା ମୁଣ୍ଡ ଦେଖିଦେଇକି ଆପଣମାନଙ୍କ ସହିତ ପୁରା ରାତିରେ କଥା ହଉ ଦି ଜାଗା ବସିକି। ଏବେ ପୁଅ ପଡ଼ିଥିଲା, ଆମ ପୁଅ ପୁଣି ହେଇଠି ପଡ଼ିଗଲା। ଛେଚି ଛେଚି ସେ ପିଲା ହାଲିଆ ହେଇଗଲା। ତୁ କେଡ଼େ ଲାଗେ ପିଲା ଗଲା ସେଠି ଥଣ୍ଡା ପିଇବାକୁ, ତୁ ତାକୁ ବସତେ ତୋର ବସେଇବାକୁ କ'ଣ କାରଣ ଥିଲା?
ମୁଁ କହିଲି ବସେଇକି ଚଲେଇ ବୋଲି କାଇଁ।
ଆଉ ଚଲେଇବୁ ତୁ ତ ମୋବାଇଲଟା ଗୋଟେ ହାତରେ ଧରୁଛୁ, ଗାମୁଛାଟାକୁ ତ ପୁଣି ଛେଚି ହେଇଗଲା ନା ନାଇଁ?
ଗାମୁଛାକୁ ତ ଭିତରେ ବସେଇ କାଢୁଥିଲି।
ତାକୁ ବସେଇକି କାଢିବୁ, ଆଗେ ସିନା କାଢିକି ପିଲାକୁ ବସେଇଥାନ୍ତୁ।
ସେ ପଳେଇଲା, ମୁଁ ତ ଧରିଥିଲି।
ଗଲାବେଳକୁ ସେ କବାଟଟା ଫିଟେଇକି ପଳେଇଛି, ଜଣେ ଯାଇକି ସିଆଡ଼େ ତାଙ୍କ ସହିତ କାଳୁ ସହିତ ମାଡ଼ ଗୋଡ଼ି। ଦିନ ସାରା ଆଜି ଖାଲି ରାଗି ରାଗିକି ମୋ ଦିନଟା ଗଲାଣି, ବିରକ୍ତି ଲାଗୁଛି। ତ ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଇକି ଆସିକି ଆପଣଙ୍କ ସହିତ କଥା ହେଉଛି। ଆଜି ଲଣ୍ଡା ହବ, ଆଜି ମୋ ସାହୁନ ଲଣ୍ଡା ହବ। ସମସ୍ତିକି ଲଣ୍ଡା କରିଛୁ ତୁ? ଓ ମୋ ବାପାର ତ ରେଜରର କେତେବେଳେ ଟାଇଟ୍ ନଥିବ, ସବୁ ତ ଢିଲା। ଆଉ ଏ ଧ ଧ, ଏଇଟା ଧ। ଚୁନା ଚୁନା ମାଛ ଫୁଲେଇ ପକେଇ ବାଛ, ନଣ୍ଡା ହବ ଆଜି ନାଣ୍ଡୁଲିଟିଏ ମୋର, ନାଣ୍ଡୁ ନାଣ୍ଡୁଆ ଛୁଆ ନାଣ୍ଡି ତ କରିଦି। ଆରେ କକ କକଲେ କକ କଲେ କକ, ଏ କକ ବାଇଆ। ଏ ଧୁଅ ଭାଇ, ମୋ ହାତରୁ ନନ୍ଦୁ ସମସ୍ତେ ନଣ୍ଡା।
ମୁଁ ଗୋଟେ ଥର ଦେଖିଥିଲି ବଡ଼ ଯୋଉ ଝିଅ, ଏ ଖରାଦିନେ ତ।
ସମସ୍ତଙ୍କ ବାବୁକୁ ତ 5 ବର୍ଷ ଯେତେ ସୁନ୍ଦର ଭାବେ ଦେଖିବା ବାବୁ, ତାକୁ ଗୋଟେ କଣ ଧରିଦେଲେ ସେ କେହି ଆଉ ଦରକାର ନାହିଁ। ଏଇଟା ଚଗଲାଟା, ଏଇଟାର ପ୍ରଥମ ଦେଖ, ଏଇଟା ମଣ୍ଡା କଥା। ଏ ବୟ ତ ହଇରାଣ କରନା। ଏଇଠି ଏଇଠି ଏଇଠି।
ଏନେ ଏନେ ଏନେ।
ନେ, ଏଇଠି ନେ, ତଳେ ବସୁ, ତଳେ ବସ। ବ୍ଲେଡ୍ ବାହାର କରିଦେଇ ସେ ଭିତରୁ ବ୍ଲେଡ୍ ବାହାର।
ହଉ, ସବୁ ତତେ ଦେବ ସବୁ।
ଲୁଟ ଲୁଟ। ବ ବ। ମୁଣ୍ଡରେ ହାତ ମାରୁଛୁ, କିଏ ନେଇଯାଉଥିଲେ ମୋ ପୁଅ? ତ ଆପଣମାନେ ବି ଦେଖୁଥାନ୍ତୁ ମୋ ଛୁଆ ଲଣ୍ଡା ହେଉଛି କେମିତି, କେମିତି ମୁଁ ତାକୁ ଲଣ୍ଡା କରୁଛି। କହିଲ ଏ ନାଚ ନା, ଯେତେବେଳେ ନଚା ହବ କହୁଥିଲେ ନାଚିବୁନୁ, ଯେତେବେଳେ ନ ନାଚିବ କହୁଥିଲେ ନାଚିବୁ ନା ତୁ। ମୋରି ଦୁଆରେ ମୋର ଏ ଘରେ ଭରିଦବ ଆଣି ଯିଏ ବାସ ଚନ୍ଦନ, ଓ ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ। ନାଚିବ ଗାଇବ ହସିବ ରହ, ନାଚିବ ଗାଇବ ହସିବ, ସେଇଟା ହସିବ ଖେଳିବ ବାନ୍ଧିଦବ ଆଣି। ନାଚୁଛି କଣ? ନାଚକାର ନାଟ୍ୟକାର ପିଲାଟା କି ଦେଖି। ମୋ ଧନ କାହିଁକି, ମୋ ଗୁଣବନ୍ତ କାହିଁକି? ଆଗ ପଟ ଆଗ ପଟ କେମିତି କଣ କରିବା, ନହେଲେ ଛାଡ଼ିଦେବି, ସେତିକି ଥିବୁ। ଚୁଟି ଗୁଡ଼ା ସବୁ ନେଇଯାଉନି। ଛାଡ଼ିଦେବି ଆଗ ପଟ ସେତିକି। ଆପଣମାନେ ଦେଖନ୍ତୁ, ଛାଡ଼ିଦେବା ନା ତାକୁ ଏତିକି। ଏ ଚାହୁନି ବାପା, ଏ ବାପା, ବାପା, ଏ ବାପା, ବାପା କାହାନ୍ତି? ମୋ ଧନଲେ ବାପା କୁଆଡ଼େ ଗଲେ? ମୋ ଛପରିଲେ ବାପା କୁଆଡ଼େ ଗଲେ? ଏଇଠି ବାପା। ଏ ପୁଅ, ତୁ ଡ୍ୟାନ୍ସ କରନା। ଦେଖି, ଯେତେ ହଇରାଣ କରନ୍ତି ହାପି ବହୁତ। ଆଉ ବାବୁଟା କାହିଁ? ଆଉ ଅଳ୍ପ ରହିଲା, ଦେଖା। ପିଲାଙ୍କର ପ୍ରକୃତି ଥିବ ଥିବେ ଅଧାରେ ହିଁ ଅଟକିଯିବେ, ଦେଖିବେ ରଙ୍ଗ।
ଏଟା କଣଟା?
ତୁ କଣ ତତେ ଛାଡ଼ି ମାଟି କଣ ଭାବିଛୁ? ସେଇଟା ଦେଇଛୁ ନା, ସେ ଚିପିକି ଖାଇଯିବ ତା ଭିତରେ।
ତ ଚାଲନ୍ତୁ, ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆକ୍ଚୁଆଲି କାଲି ଆଫ୍ଟରନୁନ୍ ଟାଇମ୍ର ଭିଡ଼ିଓ ଠାରୁ ଆଉ ମୁଁ ରାତିରେ ଭିଡ଼ିଓ କିଛି ବନେଇ ନଥିଲି। ତ ଏଇ ଯେଉଁ ଲଣ୍ଡା ହେବାର ଭିଡ଼ିଓଟା, ସେଇଟା ହେଉଛି ଆଜିର, ମତଲବ ବୁଧବାରର ଭିଡ଼ିଓ। ତ ଭିଡ଼ିଓ ଯେହେତୁ କମ୍ ଟାଇମ୍ର ହେଲା, ତ ନିହାତିକୁ ସେଥିରେ ଆଡ଼ଜଷ୍ଟ କରିକି ଆପଣମାନଙ୍କୁ ଦେଇଦେଲି। ଆଉ ସାହୁନଙ୍କୁ ଆକ୍ଚୁଆଲି ଏମିତି ହିଁ ଲଣ୍ଡା କରିଦେଇଛି। ଆଉ ଆଜି ବୁଧବାର ଦିନର ଭିଡ଼ିଓ ଆପଣମାନେ କାଲି ନିହାତି ଦେଖିପାରିବେ। ତ କାଲି ଏତେ କିଛି ଭିଡ଼ିଓ ଭଲସେ ବନେଇ ପାରିନି, ତ ସରି। ତ ଚାଲନ୍ତୁ, ଏଇ ଭିଡ଼ିଓ ଆପଣମାନଙ୍କୁ ଯଦି କିଛି ଭଲ ଲାଗିଛି, ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ସାହୁନକୁ ଲଣ୍ଡା କରିବା ମୋ ପାଇଁ ବହୁତ ହି ସହଜ ଥିଲା। ମତଲବ ମୁଁ ଛୁଆମାନଙ୍କୁ ଲଣ୍ଡା କରିବାରେ ପୁରା ସବୁବେଳେ ଇଏ ଥାଏ। ସମସ୍ତଙ୍କୁ ମୁଁ ହିଁ ମୋର ପୁତୁରାମାନଙ୍କୁ ହଉ ବା ବାବୁକୁ ହଉ, ସମସ୍ତଙ୍କୁ ଏସବୁ ଜିନିଷ ମୁଁ କରିପାରେ, ତ କିଛି ପ୍ରୋବ୍ଲେମ୍ ହୁଏନି। I Hope କି ଆପଣମାନେ ଯଦି ନ କରିପାରୁଛନ୍ତି ନା, ଜମା ବି କରିବେନି, ନହେଲେ ବାଜିଯିବ ନା ଛୁଆ ଲୋକ। କାହିଁକିନା ଏସବୁ ଭାରି କେୟାରଫୁଲ୍ କରିବା ପାଇଁ ପଡ଼େ, ଆଉ ଟିକିଏ ବାଜିଗଲେ ବ୍ଲଡ଼୍ ବାହାରିଯାଏ, ଆପଣମାନେ ଭଲସେ ଜାଣିଛନ୍ତି। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଥି ଆପଣମାନଙ୍କୁ ଏଇଥିପାଇଁ ଦେଇଦେଲି କି ସାହୁନା ଲଣ୍ଡା ହେଲେ ଭାରି କ୍ୟୁଟ୍ ଦେଖାଯାଏ। ତ ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ କାଲି ମର୍ଣ୍ଣିଂ ବ୍ଲଗ୍ରେ ଦେଖା ହେବି। Thank you so much, love you all. ତ ପ୍ଲିଜ୍ ଭିଡ଼ିଓକୁ ନିହାତି ନିହାତି ସେୟାର କରନ୍ତୁ ଆଉ ଢେର ସାରା ସ୍ନେହ, ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ।